ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଇଏ ଯାଉଛି, ଅନୁଗୁଳରୁ ବାହାରିଲି, ଘରକୁ ଯାଉଛି, ଛୁଟି ନେଇକିନା ଯାଉଛି। ଆଉ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ପ୍ରତ୍ୟେକ ଜିନିଷ ଦେଖେଇବି। ଇଏ ହେଉଛି ଅନୁଗୁଳରୁ ବାହାରିବା ରାସ୍ତା, ଯେଉଁଟାକି ଆମର ଏଇ ରାସ୍ତା ବୌଦ୍ଧକୁ ଯାଉଛି, ଏପଟୁ ରେଢ଼ାଖୋଲ ହେଇକିନା ସମ୍ବଲପୁର ବି ରାସ୍ତା। ଇଏ NH, ଇଏ NH ଏବେ ନୂଆ ଦେଖନ୍ତୁ କେମିତି ପୁରା ଫୋର୍ we, ସୁନ୍ଦର ରାସ୍ତା, ବଢ଼ିଆ ରାସ୍ତା, ଆରାମସେ ଯିବେ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ଲେଫ୍ଟ ସାଇଡ଼୍ରେ ଯିବେ, ଲେଫ୍ଟ ସାଇଡ଼୍ରେ ଯିବେ, ସେ ସେପଟେ ଯିବେ। ଆଉ ଇଏ ଆଗରେ ଆପଣମାନେ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଜାଗା ଦେଇ ମୁଁ ଯାଉଛି ଘରକୁ, ଆଉ ଏଠୁ କେତେ କିଲୋମିଟର ହେଉଛି, ଆଉ ଟୋଟାଲ୍ ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଇଏ ବର୍ତ୍ତମାନ ଇଏ ଆଗରେ ଦେଖାହେଉଛି, ଇଏ ବଇଣ୍ଡା ପୂର୍ବରୁ ଗୋଟେ ପଡ଼ୁଛି ଗୋଟେ କଲେଜ, ସେ କଲେଜ ଇଏ। ଆଉ ଏଠୁ ବଇଣ୍ଡା ଅଳ୍ପ କିଲୋମିଟର, ଯାହାକି ମୁଁ ବହୁତ କିଲୋ ମାନେ ଅନୁଗୁଳରୁ ତ ଅଲରେଡ଼ି ପଳେଇ ଆସିଲିଣି। ମୁଁ ମୋ ଇଏ ଗାଡ଼ିରେ ଟାଇମର୍ ସିଷ୍ଟମ୍ କରିଦେଇଛି, ଯାହାକି କିଲୋମିଟର କେତେ ଡିଷ୍ଟାନ୍ସ ରହୁଛି, କେଉଁଠୁ କେତେ କିଲୋମିଟର ରହୁଛି ମୁଁ ଦେଖେ। ଇଏ କଲେଜ ଛୁଆମାନେ ଠିଆ ହେଇଛନ୍ତି। ଆଉ ସେ ଆଗରେ ଦେଖନ୍ତୁ, ସେଠି ଗୋଟେ ମନ୍ଦିର ଟାଇପ୍ର ଦେଖାହେଉଛି। ସେଇଟା ଯେଉଁ ସାଇଡ଼୍ରେ ଗୋଟେ ୟେଲୋ କଲର୍ର କରାହେଇଛି, ଯେଉଁ ଇଏ ବୋଧେ ଇଭେଣ୍ଟ ଫିଭେଣ୍ଟ ବୋଧେ ହେଉଥିଲା ବୋଧେ। ଇଏ କଲେଜ, ଆଉ କଲେଜ ହେଉଛି ଇଏ ପତିତ ପାବନ କଲେଜ। ହଁ, ଇଏ ବଇଣ୍ଡା ପୂର୍ବରୁ ପଡ଼ୁଛି ପତିତ ପାବନ କଲେଜ। ରାସ୍ତା ସୁନ୍ଦର ରାସ୍ତା, କିନ୍ତୁ ଏତେ ମାନେ ଜନସନ୍ ବି ନାହିଁ। କିନ୍ତୁ ତା ବୋଲି ଇଏ ନୁହେଁ ଯେ ଆମେ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବା, ଆମେ ଆମର ନିଜର କଣ୍ଟ୍ରୋଲରେ ଚଲେଇବାକୁ ପଡ଼ିବ। ଇଏ ଦେଖନ୍ତୁ, ମୁଁ ଗଲା ସମୟରେ ଗୋଟେ ଟ୍ରଲରରେ ଇଏ ଟ୍ରେନ୍ର ଇଞ୍ଜିନ୍ ଆପଣମାନେ ଦେଖନ୍ତୁ, ଜାଣିପାରୁଥିବେ, ଟ୍ରେନ୍ ଲେଖା ହେଇଛି ଭାରତୀୟ ରେଳ। ଇଏ ଟ୍ରେନ୍ର ଇଞ୍ଜିନ୍ ମୁଣ୍ଡ ଯେଉଁଟା କୁହନ୍ତି, ଯେଉଁଠିକି ଇଏ ଚାଲେ। ଆଗ ପଛ ହେଲାଣି ବୋଧେ, ଏବେ ଯିବ ସେ। ଆଉ ଇଏ ବଇଣ୍ଡା ପୂର୍ବରୁ ଗୋଟେ ରେଲୱେ ଚେକ୍ ଗେଟ୍ ପଡ଼ିବ। ବର୍ତ୍ତମାନ ଟ୍ରେନ୍ ଆସୁନାହିଁ, ଯାହାଫଳରେ କି ଚେକ୍ ଗେଟ୍ ଆମର ଖୋଲା ଅଛି, ଓପନ୍ ଅଛି। ଯଦି ଟ୍ରେନ୍ ଆସିବ ତ ଚେକ୍ ଗେଟ୍ ପଡ଼ିବ, ଚେକ୍ ଗେଟ୍ ପଡ଼ିଲେ ସମସ୍ତେ ଅଟକିବେ, ଟ୍ରେନ୍ ଯାଇସାରିଲା ପରେ ଚେକ୍ ଗେଟ୍ ସେ ଓପନ୍ ହେବ। ଚାଲନ୍ତୁ, ଇଏ ମୋ ଭାଇମାନେ ଅଧା ବାଟ ପଳେଇ ଆସିଲେଣି। ଆଉ ଏଠୁ ଦେଖନ୍ତୁ, ମୁଁ ପହଞ୍ଚି ଗଲିଣି, ଆଉ ଟିକେ ସମୟରେ ପହଞ୍ଚିଯିବି। ଆଉ କିନ୍ତୁ ହାଲିଆ ଲାଗୁଛି ବହୁତ ଟିକେ, ତ ଏଇଠି ରେଷ୍ଟ ନେଲି ଗଛ ମୂଳରେ, ଗଛର ବଢ଼ିଆ ଛାଇ। ଆଉ କିଛି ସମୟ ପରେ ପହଞ୍ଚିଯିବି, ଦେଖିବେ ଆପଣ। ଦେଖନ୍ତୁ ରାସ୍ତା, ଦେଖନ୍ତୁ ଆମର ଏପଟେ ରାସ୍ତା କେମିତି ସୁନ୍ଦର ରାସ୍ତା। ଇଏ ଦେଖନ୍ତୁ, ଏବେ ପୁଣି ଆଉ ଥରେ ୟାକୁ ରି ସାଇଲେଣ୍ଟ ରିକନଷ୍ଟ୍ରକ୍ସନ୍ କରାହେଇଛି। ଦେଖନ୍ତୁ ଇଏ ସୁନ୍ଦର ଜାଗା। ଆଉ ଏ ଦେଖନ୍ତୁ ଭାଇମାନେ, ଆଉ ଟିକେ ସମୟ ପରେ ମୁଁ ଆପଣଙ୍କୁ, ଏ ଦେଖନ୍ତୁ ପହଞ୍ଚିଗଲି। ଇଏ ହେଲା ଆମ ବୌଦ୍ଧ ବ୍ରିଜ୍, ମହାନଦୀ ବ୍ରିଜ୍। ଆଉ ମହାନଦୀ ବ୍ରିଜ୍ ଇଏ ସର୍ବବୃହତ୍ତମ ବ୍ରିଜ୍, ଯିଏକି ଆମର ଓଡ଼ିଶାର ମହାନଦୀରେ ଯେତିକି ବି ବ୍ରିଜ୍ କରାହେଇଛି ତାଠୁ ସର୍ବବୃହତ୍ତମ ଇଏ। 3 କିଲୋମିଟର ଏଭରେଜ ରହୁଛି ଏ ବ୍ରିଜ୍ର। ଆପଣ ଦେଖିଥିବେ କଟକ ଭୁବନେଶ୍ୱରରେ ଯେତେ ବି ବ୍ରିଜ୍ କରାହେଇଛି, ସମସ୍ତଙ୍କଠୁ ବଡ଼ ବ୍ରିଜ୍ ଇଏ ମହାନଦୀର, ଇଏ ସର୍ବବୃହତ୍ତମ ବ୍ରିଜ୍। ଦେଖନ୍ତୁ ନଦୀରେ, ଦେଖନ୍ତୁ ନଦୀରେ ପାଣି ଫାଣି କିଛି ନାହିଁ, ଶୁଖିଯାଇଛି। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଗଲିଣି। ଆଉ କିଛି ସମୟ ପରେ ଦେଖନ୍ତୁ ଗେଟ୍ ଦେଖାଯାଉଥିବ ବୌଦ୍ଧର ଆମର ଯେଉଁ ଗେଟ୍, ଯେଉଁଟାକି ପ୍ରତ୍ୟେକ ଟାଉନର ଏଣ୍ଟ୍ରିରେ ଗୋଟେ ଗେଟ୍, ସୁନ୍ଦର ଗେଟ୍ କରାଯାଇଥାଏ। ଏ ଦେଖନ୍ତୁ, ସୁନ୍ଦର ଗେଟ୍ କରାହେଇଛି, ସେଠି ଲେଖା ହେଇଛି ଦେଖନ୍ତୁ, ସ୍ୱାଗତମ ସ୍ୱାଗତମ ବୌଦ୍ଧ ଜିଲ୍ଲା।